କଟକ ଶିଶୁ ଭବନରେ ଜଣେ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଆଉଟଡୋରରେ ଯେଭଳି ଭିଡ଼ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନିୟନ୍ତ୍ରିତ ଢଙ୍ଗରେ ଚାଲିଛି ରୋଗୀ ସେବା। ଏନେଇ ଶିଶୁ ଭବନ ସୁପରିଟେଣ୍ଡେଣ୍ଟ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ଆଜି ଶିଶୁ ଭବନକୁ ସାନିଟାଇଜ୍ କରାଯାଇଛି। ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ମେଡିକାଲକୁ ସାନିଟାଇଜ୍ କରାଯାଉଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ଶିଶୁକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆକ୍ରାନ୍ତ ଶିଶୁ ସଂସ୍ପର୍ଶରେ ଆସିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଡାକ୍ତର ଅଛନ୍ତି। ସେମାନଙ୍କର ଆଜି ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ ବୋଲି ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ସେପଟେ ଚୌଦ୍ୱାର ଜେଲ୍ରେ ମଧ୍ୟ ପଶିଛି କରୋନା। ଜେଲ୍ର ଜଣେ ୱାର୍ଡର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଚୌଦ୍ୱାର ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ୟାନ୍ସର ହସ୍ପିଟାଲରେ ଜଣେ କଏଦୀଙ୍କର ଚିକିତ୍ସା ଚାଲିଥିଲା। ସେଠାରେ ଚାରି ଜଣ ୱାର୍ଡର ଡ୍ୟୁଟି କରିଥିଲେ। ଡ୍ୟୁଟି କରୁଥିବା ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ଆକ୍ରାନ୍ତ ଚିହ୍ନଟ ପରେ ଜେଲ୍ର ସବୁ ୱାର୍ଡକୁ ବିଶୋଧନ କରାଯାଇଛି। ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା କର୍ମଚାରୀ ଓ କଏଦୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ନେଇ ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ସେପଟେ କାଲିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକର ପ୍ରମୁଖ ହସ୍ପିଟାଲରେ ସଂକ୍ରମଣ ରୋକିବା ପାଇଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଲୋକଙ୍କଠାରେ କୋଭିଡ ଷ୍ଟାଟସ୍ 2ରୁ 3 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଏଥିସହିତ ମେଡିକାଲକୁ ଆସୁଥିବା ଲୋକଙ୍କର କୋଭିଡ ସ୍ଥିତି ଜଣାପଡ଼ିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ନାଇଁ, ବନ୍ଦ ନାହିଁ। ମାନେ ଏମର୍ଜେନ୍ସି ତ ଖୋଲା। ଆଉ ଲକଡାଉନ ଯେହେତୁ କଟକରେ ଅଛି, ଏକ୍ସପେକ୍ଟ କରାଯାଉଥିଲା ହଁ ଆଉଟଡୋରକୁ କମ ଲୋକ ଆସିବେ, ରେଷ୍ଟ୍ରିକ୍ଟେଡ ଯିଏ ଆସିବେ ଦେଖା ହବ ବୋଲି। ଆମେ ସେମିତି ଯିଏ ଆସୁଛନ୍ତି ଦେଖୁଛୁ, ଆଉ ଫେରା ହଉନି କାହାକୁ। ଯିଏ ଆସି ଯାଉଛନ୍ତି ଫେରଉନୁ ଆମେ, ମାନେ we are not refusing to see any patient.
ତେବେ କଟକର ଶିଶୁ ଭବନକୁ ବର୍ତ୍ତମାନ କରୋନା ଛୁଇଁଛି। ଯେଉଁଭଳି ଭାବରେ କଟକରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ବର୍ତ୍ତମାନ ରାଜ୍ୟର କଟକ ଆଉ ଏକ ହଟସ୍ପଟ ଭାବେ ସାମ୍ନାକୁ ଆସିଛି। ବିଶେଷ ଭାବରେ ଆମେ ଦେଖୁଛେ, କଟକ ସହରର ହସ୍ପିଟାଲ ଗୁଡ଼ିକ ବେଶୀ କରୋନା ସଂକ୍ରମିତ ହେଉଛନ୍ତି। କ୍ୟାନ୍ସର ହସ୍ପିଟାଲରୁ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା, ଏସ୍ସିବି ମେଡିକାଲରୁ ସାମ୍ନାକୁ ଚିତ୍ର ଆସିଥିଲା ଓ ବର୍ତ୍ତମାନ ଶିଶୁ ଭବନ, ଶିଶୁ ଭବନକୁ ଛୁଇଁଛି କରୋନା। କଟକ ଶିଶୁ ଭବନର ଜଣେ ଶିଶୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସେଇ ୱାର୍ଡକୁ, ସେହି ଭବନକୁ, ଶିଶୁ ଭବନକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ଦିଆଯାଉଥିଲା ଯେ ତାର ଆଉଟଡୋରକୁ ବନ୍ଦ ରଖାଯାଉଛି ବା ଆଉ କୌଣସି ରୋଗୀଙ୍କୁ ଆସିବାକୁ ମନା କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଅଧିକାରୀ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ମନା କରାଯାଇ ନାହିଁ, ବର୍ତ୍ତମାନ ଯେତିକି ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ହ୍ୟାଣ୍ଡେଲ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଦେଖି କିଛି ବି ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକ ବର୍ତ୍ତମାନ ନୂଆ ହଟସ୍ପଟ। ଯେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗୋଟେ ପ୍ରକାର ଚିନ୍ତା ବଢ଼ାଇଲାଣି ଲୋକଙ୍କର ତ ତା ସାଙ୍ଗକୁ ଜିଲ୍ଲା ପ୍ରଶାସନର।
ମଧୁ, ଦେଖନ୍ତୁ, ନିହାତି ରୂପେ କଟକ ସହରରେ ବା କଟକ ଜିଲ୍ଲାରେ ଯୋଉ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ନିହାତି ରୂପେ ହଟସ୍ପଟ ଆମେ କହିପାରିବା। ତେବେ ମୂଳରୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ କିଛି ସମୟ ଆଗରୁ ଚର୍ଚ୍ଚା ହେଲା ଯେ ଶିଶୁ ଭବନ ଆଉଟଡୋରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ବିଲକୁଲ।
ତାର କାରଣ ହଉଛି ଗତକାଲି ଜଣେ ଶିଶୁର ପଜିଟିଭ ବାହାରିବା ପରେ ଆଜି ଏ ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଲା। କିନ୍ତୁ ଯାହା ଆମେ ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକ ଡାକ୍ତର ସରୋଜ ଶତପଥୀ ସହିତ କଥା ହେଇଥିଲୁ, ସ୍ପଷ୍ଟ ଭାବେ କହିଥିଲେ ଯେ ଆଉଟଡୋରକୁ କୌଣସି ରୂପେ ବନ୍ଦ କରି ଦିଆଯାଇ ନାହିଁ, କିନ୍ତୁ କଟକଣା ଲଗାଯାଇଛି। ଗାଇଡଲାଇନ ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ ମାନିକି ରୋଗୀଙ୍କୁ ଚିକିତ୍ସା କରାଯିବ। ଯୋଉ ଗୁରୁତ୍ୱ ରୋଗୀ ତ ଆସିବେ, ଯେହେତୁ ମେଡିକାଲ ଏଇଟା ଆସିବେ, ତାକୁ ଚିକିତ୍ସା କରାଯିବ, କୌଣସି ପ୍ରକାର ରୋଗୀଙ୍କୁ ଫେରେଇ ଦିଆଯିବ ନାହିଁ। କିନ୍ତୁ ରୋଗୀ ଦେଖା ଉପରେ ଟିକେ କଟକଣା କରାଯାଇଛି, ଦୂରତ୍ୱ ମେଣ୍ଟେନ କରାଯିବ, ମାସ୍କ ପିନ୍ଧାଯିବ, ତା ଉପରେ ବିଶେଷ କଠୋର ହୋଇଛି ଶିଶୁ ଭବନ କର୍ତ୍ତୃପକ୍ଷ ରହିଛନ୍ତି। କାହିଁକିନା ଆପଣ ଦେଖିଥିବେ ବିଗତ ଦିନରେ ଆଚାର୍ଯ୍ୟ ହରିହର କ୍ୟାନ୍ସର କର୍କଟ କେନ୍ଦ୍ର ଏହା ପ୍ରତି ଗୁରୁତ୍ୱ ନ ଦେବାରୁ ହଠାତ୍ ବଢି ଚାଲିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ବିଲକୁଲ।
ତେବେ ଶିଶୁ ଭବନ ଏଇଠି କେମିତି ପୁନର୍ଚ୍ଛେଦ କରାଯିବ ସେ ନେଇକି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଯାହା ସ୍ପଷ୍ଟ କରିଛନ୍ତି କୌଣସି ପ୍ରକାର ରୋଗୀକୁ ଅଣଦେଖା କରାଯାଉ ନାହିଁ। ତୃତୀୟ କଥା ଯଦି ଦେଖିବା, ଚୌଦ୍ୱାର ଜେଲର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ଜେଲ ସୁପରିଟେଣ୍ଡେଣ୍ଟ ଆମକୁ କହୁଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ସ୍ୱାବ ପରୀକ୍ଷା ପାଇଁ ସିଡିଏମଓଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି। ନିହାତି ରୂପେ ତାଙ୍କ ସବୁ ପରୀକ୍ଷା କରାଯିବ ଏବଂ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି ଜେଲ ଭିତରେ ଏବଂ ନିହାତି ରୂପେ ଆମେ କହିପାରିବା ତାଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କରୋନାର ସଂଖ୍ୟା ଯେତେ ଦୂର ବଢୁଛି, ପ୍ରଶାସନ ମଧ୍ୟ ସେତେ ତତ୍ପର ରହିଛି। କଟକ ସହରକୁ ସଟଡାଉନ ଘୋଷଣା କରିଛି। ଆଜିଠାରୁ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛି।
କୌଣସି କାର୍ଯ୍ୟ ନଥିଲେ ଲୋକମାନେ ଘରୁ ବାହାରି ନ ବାହାରିବାକୁ ନିବେଦନ କରିଛି। ସେପଟେ ଜିଲ୍ଲାପାଳ ଅଫିସକୁ ମଧ୍ୟ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି, କୌଣସି ଲୋକ ଆସିପାରିବେ ନାହିଁ। ଯାହାର ଆବଶ୍ୟକ ଅଛି ଅନଲାଇନରେ ସମସ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ କରୋନା ସ୍ଥିତି ବେକାବୁ ହେଇଛି ବୋଲି ଆମେ ଗୋଟେ ପ୍ରକାର କହିବା କଟକ ସହରରେ, ଯୋଉଥିପାଇଁ ଘନ ଘନ ବୈଠକ ହଉଛି ବର୍ତ୍ତମାନ।
ନିହାତି ଭାବରେ କିରଣ, ଯେଭଳି ଭାବରେ କରୋନାର ସ୍ଥିତି କଟକରେ ଅଣାୟତ୍ତ ଅବସ୍ଥାରେ ରହିଛି, ତାକୁ କିଭଳି ଆୟତ୍ତକୁ ଅଣାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନକୁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।